బద్దలు కొట్రా, బద్దలు కొట్రా, ఈ సమాధిని బద్దలు కొట్రా.
ଏହି ତ ସେଇ ଅତ୍ର ମୁନିଙ୍କ ଆଶ୍ରମ। ଏଇ ଆଶ୍ରମରେ ତିନି ତିନୋଟି ନରମୁଣ୍ଡ। ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ତନ୍ତଳା ପେଟରେ ଭକ୍ଷଣ କରିବି। ଖାଇବି, ପ୍ରାଣ ଭରି ଖାଇବି। ଏଇ ହୃଦୟଟା ମୋର ଜଳି ଯାଉଛି। ଆନନ୍ଦ, ମହାନନ୍ଦେ ଗର୍ଭ ଶାନ୍ତ କରାଇ ଖାଇବି।
ଭାଇ, ଭାଇ, କଣ ଏ ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ମୋର ଏଇ ଧନୁର୍ବାଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ଯେ କେହି ମଧ୍ୟ ମୋ ପକ୍ଷେ ହୋଇବେ ବିପକ୍ଷ, ନିଶ୍ଚୟ ଏକା କାଣ୍ଡେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ।
ଖାଇବି, ଗୋଟା ଗୋଟା ମୁଣ୍ଡ ମୁଁ ଆଜି ଖାଇବି।
ଲକ୍ଷ୍ମଣ।
ମାତୃଦେବ।
ମୋର ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। କୁବେରଙ୍କ ଠାରୁ ଅଭିଶାପ ପାଇ ବହୁ କାଳରୁ ରାକ୍ଷସ ତନୁ ବହି ପଡ଼ି ରହିଛି ଏ କାନନ।
ପ୍ରଭୁ, କୁବେରଙ୍କ ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, କୁବେରଙ୍କ ଅଭିଶାପ। ଅନ୍ୟ ଜୀବଜନ୍ତୁ ଖାଇ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ପ୍ରଭୁ।
ଭାଇ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ମୋହର ସ୍କନ୍ଦେ ଥିଲେ ମୋର ଏଇ ଧନୁ ଶରାସନ, ଏକା ବାଣେ ପଠାଇବି ତାକୁ ସମର ସଦନେ।
କିଏ? କିଏ ଏକା ବାଣେ ହୋଇବ ଧ୍ୱଂସରେ ମାନବ? ଏଇ ବିରାୟୁଧ ଆଗ କୁଅରେ ମାନବ, କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ? ଆହା, କି ସୁନ୍ଦର ରୂପ ଏଇ ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦ କରିବି ମୁଁ କାଳତି ପାତ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରିବେ ଉଦର ମୋହର।
ସାବଧାନ ରାକ୍ଷସ!
ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତାର ମସ୍ତକ ଫିଙ୍ଗି ଦେବି ଶ୍ୱାନସିଂହ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ସୁନ୍ଦର! ତୁ ପୁଣି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବୁ ଏଇ ସ୍ଥାନ ସୁଗମ?
ହଁ, ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଶ୍ୱାନସିଂହ ମୁଖେ।
ହଁ, ତୁମେ
ରେ ରାକ୍ଷସ, ମୁଁ ମଧ୍ୟ ଏ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ଦାନ୍ତର ଧୂଳିରେ।
କି ସୁନ୍ଦର ଦେହ ତୁମେ! ତାହେଲେ ଯୁଦ୍ଧ କରିବା ବେଳକୁ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବ।
ଏବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ବେଶ!
ମହାପ୍ରତାପୀ ବିରାୟୁଦ୍ଧ ସୁର ବଦ୍ଧ ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ବିରାୟୁଦ୍ଧ ସୁର।
ମହାପ୍ରତାପୀ ବୀରାୟୁଦ୍ଧ ଶୂର, ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ବୀରାୟୁଦ୍ଧ ଶୂର।
ଛାଡ଼ିଦେ।
ଏବେ କଣ ହେଲା ମାନବ? ଦେଖିଲ ତ ଶକ୍ତିର ପରିଚୟ।
ଛାଡ଼ିଦେ, ଛାଡ଼ିଦେ ଦୁଷ୍ଟ, ଦୟାକରି ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଆଜି ସାମାନ୍ୟ ଦୈତ୍ୟ ନିକଟରେ ଏତେ ଶାନ୍ତ ଆଉ ଶୀତଳ କଣ ପାଇଁ? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ।
ଏଇ ଦିକୁ ଧଇଲେ ବେଳୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ଧୂଳି ଧରିଲା ଭଳି ମନ ହୁଏ। ନା, ଏଇ ଦିକୁ ଛାଡ଼ିବି ନାହିଁ। ଏଇ ଯିବି ଉଡ଼ି ଏଇ ଶୂନ୍ୟ ମାର୍ଗରେ।
ମତେ ଏଠାରେ ଏକା ଛାଡ଼ି ଦେଇ ତୁମେ ଦି ଜଣ କେଉଁଆଡ଼େ ଚାଲି ଯାଉଛ? ସ୍ୱାମୀ, ସୌମିତ୍ରୀ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। କିଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଲି, କିଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଲି, ରାଘବ ହେ। କାଘେ ରଖିବି ପ୍ରାଣ? ରାଘବ ହେ। କାଘେ ରଖିବି ପ୍ରାଣ? ସ୍ୱାମୀ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା କରି ଯାଉଅଛ ଛାଡ଼ି, ମୋତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପିଣ୍ଡୁ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବ ରେ ନେଉଛ ଧରି, ମୋର ସ୍ୱାମୀ ଦେବ ରେ ନେଉଛ ଧରି। ସ୍ୱାମୀ।
ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ।
ପୁଣି କାନ୍ଦୁଛ ନାରୀ? ହଁ, ଏଇ ଦେହକୁ ଦେଖି କିଏ ମନ କାନ୍ଦିବ? ଓହ, କି ସୁନ୍ଦର ଧବଳ ଶ୍ୟାମଳ ବନ ଦିଶେ, କେତେ ଯେ କେତେ ହେ ଯେ ମନ ମୋହ। ନା, ଏଇ ଦେହକୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଏଇ ଯିବି ଉଡ଼ି ଆକାଶ ମାର୍ଗରେ।
ନା ରାକ୍ଷସ, ଛାଡ଼ିଦେ ସେ ଦୁହିଁକୁ, ନଚେତ ମତେ ବି ତ ଗର୍ଭସାତ କରେ।
ପୁଣି କାନ୍ଦୁଛ ନାରୀ? ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଘଞ୍ଚରେ ରହିବ କିପରି? କିଏ ବା ଦବ ତୁମକୁ ସ୍ଥାନ? ନା, ତୁମକୁ ଏଠାରେ ଏକା କରି ଛାଡ଼ିଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ସୌମିତ୍ରୀ!
ଆରେ ଆସ।
ସ୍ୱାମୀ!
ଆସ ନା, ଆରେ ଆସ।
ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ସୀତା, ବୈଦେହୀ। ସୌମିତ୍ରୀ, ରକ୍ଷା କର ସ୍ୱାମୀ, ରାକ୍ଷସ କବଳରୁ ରକ୍ଷା କର ମତେ ସ୍ୱାମୀ। ଆରେ ଆସ, ଆସ ନା। ନା, ନା, ଛାଡ଼ିଦେ, ଛାଡ଼ିଦେ ଦାନବ। ପ୍ରଭୁ।
କିଏ? କିଏ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ, ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଏଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇଦିନ ଠାରୁ କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ।
ତାପରେ କଣ ହେଲା ଗନ୍ଧର୍ବ?
ହଁ, ପୁଣି ସ୍ୱୟଂ ପରମହରି ଦାନବ ସ୍ଥଳେ ମାନୂପ ବହି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ଆସିଥିଲେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। ତେବେ କୁହନ୍ତୁ ପ୍ରଭୁ, ଆପଣ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟମାନଙ୍କ ଦମନ ନିମନ୍ତେ, ସଂସାରରେ ଧର୍ମ ସ୍ଥାପନା ନିମନ୍ତେ ମୋର ଏହି ରାମ ଅବତାର।
ପ୍ରଭୁ, ପ୍ରଭୁ, ହେ ଶ୍ୟାମଳ ଶାନ୍ତ ମୂରତି, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତଳେ ତବ। କେଉଁ ତପସ୍ୟାରେ ପୁଣ୍ୟ ଫଳେ ଆଜି ଆପଣଙ୍କ ଦର୍ଶନ, ଆପଣଙ୍କ ଦର୍ଶନ ପାଇ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାଧକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲା ମୋ ଶାପ ପାପ ଭଙ୍ଗନ। ତେବେ ଆର୍ଯ୍ୟନାଥ, ତେବେ ଯାତ୍ରା କରି ପ୍ରଭୁ ମୁଁ ମୋ ନିଜ ପୁରରେ।
ଯାଅ ଯାଅ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ। ଧରି ପୂର୍ବ ରୂପ କ୍ଳାନ୍ତି ସୁଖେ ଫେରିଯାଅ ଆପଣା ସଦନେ। ଯାଅ, ପୂର୍ବ ଭଳି ବିଷ୍ଣୁଙ୍କର ଏକ ଭକ୍ତ ନାମେ ପରିଚିତ ହୋଇ ଧନ୍ୟ କରାଅ ଜୀବନ ତୁମ୍ଭର। ଯାଅ, ଫେରିଯାଅ ଆପଣା ସଦନେ।
ଶେଷ ଥର ପାଇଁ ମୋର ପ୍ରଣାମ ପ୍ରଭୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, କହିବାକୁ ଦୁଃଖ କାହାଣୀ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲ ଘୋଡ଼ାଇ, ତିନି ପାଦ ପଛେ ଗଲି ମୁଁ ଦୂରେଇ। ମିଛକୁ କରିଲି ଓଠର ଗହଣା, ତୁମ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ଗଢ଼ିଥିଲି ତୋଳି ପାପର ଘର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର।
ଲକ୍ଷ୍ମଣ।
ମାତୃଦେବ।
ଦଣ୍ଡ।